ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଭଣ୍ଡାର ଏକ ନୂଆ ରେସିପିଟି, ଭଣ୍ଡା ପତୁଆ। ମୁଁ ୟୁନିକ୍ ଷ୍ଟାଇଲରେ ପତୁଆଟି ବନେଇବି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ରେସିପିଟିକୁ ଫଲୋ କରିବେ। ସ୍କିପ୍ ନ କରି ମୋ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଇଏ ଦେଖନ୍ତୁ, ଇଏ ହେଉଛି ଭଣ୍ଡା ବା ଫୁଲ। ଏଇ ଫୁଲ ଗୁଡ଼ିକୁ ଆମେ ତାକୁ ପ୍ରିପେୟାର କରିବା, ଟିକେ ଟାଇମ୍ ଲାଗିବ। ଆ ଭିତରେ ଗୋଟେ ଆଇଁଷ ଥାଏ, ସେ ଆଇଁଷଟାକୁ କାଢ଼ିବା ପାଇଁ ପଡ଼ିବ। ଇଏ ହେଉଛି ଫୁଲର ଆଇଁଷ। ଏଗୁଡ଼ିକ ନ କାଢ଼ିଲେ ପତୁଆ ପିତା ଲାଗେ। ପତୁଆ ପାଇଁ ମୁଁ ଏଠି ଆଳୁ ଏବଂ ବାଇଗଣକୁ କାଟିକି ରଖିଛି। ଏବେ ଆମେ ପତୁଆଟିକୁ ବନେଇବା। ପ୍ରଥମେ ମୁଁ ଗୋଟେ ଚାମଚ ତେଲ ନେଲି। ତେଲଟି ଗରମ ହେଲା ପରେ ସେଠି ମୁଁ ପଞ୍ଚଫୁଟଣକୁ ଦେଇଦେବି। ପଞ୍ଚଫୁଟଣ ଫୁଟି ଆସିଲା ପରେ ଆଳୁ ଓ ବାଇଗଣକୁ ସେଥିରେ ମୁଁ ଦେବି। ହାଇ ଫ୍ଲେମ୍ରେ ରଖି ଆଳୁ ଆଉ ବାଇଗଣକୁ ମୁଁ ଫ୍ରାଏ କରିବି। ଏଠି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଦେଇଦେଇଛି ଏବଂ ତାକୁ କିଛି ସମୟ। ପତୁଆ ପାଇଁ ଏପଟେ ଆମେ ଗୋଟେ ପେଷ୍ଟ ବନେଇବା। ସୋରିଷ ଗୋଟେ ଚାମଚ, ରସୁଣ, ଜିରା ଓ ଲଙ୍କାକୁ, ତା ସହିତ ମୁଁ ଭଣ୍ଡାର ଫୁଲକୁ ନେଇଛି ଏବଂ ତାକୁ ମୁଁ ଗ୍ରାଇଣ୍ଡ କରି ଆଣିବି। ପେଷ୍ଟ ବନିଯାଇଛି। ପେଷ୍ଟକୁ ମୁଁ ଏବେ ସେ ଆଳୁ ବାଇଗଣରେ ଦେଇଦେଲି। ଏବେ ତାକୁ ଭଲ ଭାବରେ ଫ୍ରାଏ କରିନେବି ଏବଂ ପେଷ୍ଟର ପାଣିଟିକୁ, ତାର ମସଲା ପାଣିଟିକୁ ବି ମୁଁ ସେଥିରେ ଏବେ ଦେଇଦେବି। ଆମର ଆଳୁ ବାଇଗଣ ସିଝି ଯାଇଛି। ଏବେ କେବଳ ତାକୁ ତାର ପାଣି ଅଂଶଟିକୁ କମେଇବା ପାଇଁ ହାଇ ଫ୍ଲେମ୍ରେ ରଖିବା। ଏବେ ଗୋଟେ ଚାମଚ ସୋରିଷ ତେଲ, ଦୁଇଟି କଞ୍ଚା ଲଙ୍କାକୁ ମୁଁ ଦେଇଦେଲି। ପତୁଆର ପାଣି ମରିଲେ ପତୁଆଟି ବହୁତ ସ୍ୱାଦିଷ୍ଟ ବନିଥାଏ। ସେଥିପାଇଁ ଆମର ଆଉ ପତୁଆରେ ପାଣି ନାହିଁ। ଏବେ ଆମେ ତାକୁ ଏଇଭଳିଆ କରେଇରେ ତାକୁ ମେଲେଇ ମେଲେଇ ଦେଉଛୁ। ଦେଖନ୍ତୁ, ଆମର ପତୁଆ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ବନିଯାଇଛି ଆମର ପତୁଆ, ବହୁତ ଟେଷ୍ଟ। ଆପଣ ଥରେ ଟ୍ରାଏ କରନ୍ତୁ। ମୁଢ଼ି ସାଙ୍ଗରେ, ରୁଟି ସାଙ୍ଗରେ ଆପଣ ଖାଇପାରିବେ। ଆଉ ଆମର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି।